Friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ମଲ୍ଟିପ୍ଲିକେସନ୍ ଟ୍ରିକ୍ ଶିଖେଇବି, ଯେଉଁ ଟ୍ରିକ୍ କି କେତେ କଣ୍ଡିସନରେ ଆପ୍ଲାଏ ହେବ, ବଟ୍ ଯେଉଁ କଣ୍ଡିସନରେ ଆପ୍ଲାଏ ହେବ, ଏଇଟା ବହୁତ ହେଲ୍ପ କରିବ ଆପଣଙ୍କୁ। ୱିଦାଉଟ୍ ପେନ୍ ପେପର୍ ଆପଣ କୌଣସି ମଲ୍ଟିପ୍ଲିକେସନ୍ କରିଦେଇପାରିବେ। ଏଇ ପ୍ୟାଟର୍ନର ମଲ୍ଟିପ୍ଲିକେସନ୍ଟା ଆପଣ କାଲକୁଲେଟର ଠାରୁ ବି ଆହୁରି ସ୍ପିଡ଼ରେ କରିପାରିବେ। କିନ୍ତୁ ଏଇ ଟ୍ରିକ୍ଟା ଆପଣ ଯଦି ଜାଣିଥିବେ, ତ ଏଇ ପ୍ୟାଟର୍ନରେ ଯେତେବେଳେ ମଲ୍ଟିପ୍ଲିକେସନ୍ ଆସିବ, ଆପଣ କୌଣସି ପେନ୍ ପେପର୍ ୟୁଜ୍ କରିବାକୁ ଉଠି ପଡ଼ିବନି, ଆପଣ ଡାଇରେକ୍ଟ ଆନ୍ସର୍ କରିପାରିବେ। ଚାଲନ୍ତୁ ଶିଖିବା ସେ ଟ୍ରିକ୍ଟା। ଦେଖନ୍ତୁ, କୌଣସି ସଂଖ୍ୟାରେ ଯଦି ଆପଣ 5 ଗୁଣୁଛନ୍ତି, ତାହେଲେ ଆପଣଙ୍କୁ ତାକୁ ଗୁଣନ ନ କରିକି ଆପଣ କେମିତି ଆନ୍ସର୍ ବାହାର କରିବେ? କୌଣସି ସଂଖ୍ୟାରେ ଯଦି 5 ଗୁଣ ଦେଉଛନ୍ତି, ତାକୁ କୌଣସି ବି ଗୁଣନ କରିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ବାହାରିବ। କେମିତି? ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇଛି 124 ଇଣ୍ଟୁ 5। 124 ଇଣ୍ଟୁ 5, ୟାର ଆନ୍ସର୍ କେମିତି ବାହାର କରିବେ? ଆପଣ ଯଦି ପ୍ରାୟ 5 5 ଡାକିକି ଗୁଣିବେ, ତାହେଲେ ତ ଆନ୍ସର୍ ତ ବାହାରିଯିବ, କିନ୍ତୁ ଏଇଟା ଟାଇମ୍ ଟେକେନ୍ ହେବ। କିନ୍ତୁ ମୁଁ ଯେଉଁ ଟ୍ରିକ୍ କହିବି, ଆପଣ କୌଣସି ଗୁଣନ କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ବାହାରିବ। କ'ଣ କରିବେ ନା, 124କୁ ଅଧା କରିଦେବେ। 124ର ଅଧା କେତେ ଆସିବ? 62 ଆସିବ, 62। ତା ପାଖରେ ଗୋଟେ ଶୂନ୍ୟ ବସେଇଦେବେ, ସରିଗଲା, ଆପଣଙ୍କର ଆନ୍ସର୍ ହେଇଗଲା। କୌଣସି ଗୁଣନର ଆବଶ୍ୟକତା ନାହିଁ, ଡାଇରେକ୍ଟ ଆନ୍ସର୍ ହେଲା। ଆପଣ ଯଦି ବିଶ୍ୱାସ ହେଉନି, ଆପଣ କାଲକୁଲେଟର ମାରି ଦେଖନ୍ତୁ, ଏତିକି ଆସିବ, 620 ଆସିବ। ହେଲା, ସେଭଳିଆ ଏଠିରେ ସେଭଳିଆ କ'ଣ କରିବେ ନା, 24ରେ 5 ଗୁଣିବେ। ଆପଣ କିଛି କରିଦେବେ ନା, 24କୁ ଅଧା କରିଦେବେ। 24ର ଅଧା କେତେ ନା 12। 12 ପାଖରେ ଶୂନ୍ୟ ବସେଇଦେବେ, 120 ହେଲା ଆନ୍ସର୍। ସେଭଳିଆ 412କୁ 5 ଗୁଣିବେ। କ'ଣ କରିବେ? କିଛି କରିବା ଦରକାର ନାହିଁ। 412କୁ ଅଧା କରିଦିଅନ୍ତୁ, 206। 206 ପାଖରେ ଶୂନ୍ୟ ବସେଇଦେବେ, ସରିଲା, ଆଉ କିଛି କରିବା ଦରକାର ନାହିଁ। ମୁଁ ତ ନେଲି ଏଇଟା ଯୁଗ୍ମ ସଂଖ୍ୟା ଗୁଡ଼ାକ। ଏଇ ଯେଉଁଗୁଡ଼ା ଥିଲା ସବୁ ଯୁଗ୍ମ ସଂଖ୍ୟା ଥିଲା, ହେଲା, 124, 24, 412। ମୁଁ ବର୍ତ୍ତମାନ ନେବି ଆପଣଙ୍କୁ ଅଯୁଗ୍ମ ସଂଖ୍ୟା ନେଇକି ଦେଖାଇ ଦେଉଛି, ଅଯୁଗ୍ମ ସଂଖ୍ୟାରେ କେମିତି ହେଇପାରିବ। ସପୋଜ ଆପଣ ନେବେ 45, 45 ଇଣ୍ଟୁ 5, ତା ଆନ୍ସର୍ କେତେ ଆସିବ? ସାର୍, 45ର ଅଧା କରିବେ। 45ର ଅଧା କେତେ? 22.5। 22.5, 10 ମିନିଟ୍ ବସ, 22.5। 45ର ଅଧା 22.5। ଆପଣ ଏଠି କ'ଣ କରିବେ? ଆଉ କିଛି କରିବା ଦରକାର ନାହିଁ, କେବଳ ଏଇ 10 ମିନିଟ୍ଟାକୁ ଉଡ଼େଇ ଦେବେ। 10 ମିନିଟ୍ ଉଡ଼ିଗଲା, 225 ହେଇଗଲା ଆନ୍ସର୍, ଆଉ କିଛି କରିବା ଦରକାର ନାହିଁ। ହେଲା, ସେ ମୁଁ ନେଲି 65, 65ର 5 ହେଲା, କେତେ ଆସିବ ଫ୍ରେଣ୍ଡସ୍? 32.5 ଆସିବ, 32.5 ଆସିବ। ହେଲା, ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ପଏଣ୍ଟକୁ ବାହାର କରିଦେବେ, ସରିଲା, 325 ହେବ ଆନ୍ସର୍। ସପୋଜ ମୁଁ ନେଲି 33 ଇଣ୍ଟୁ 5, ସେଇଭଳିଆ କିଛି ନାହିଁ, 33 ଅଧା କରିବେ, ହେଲା, କେତେ ଆସିବ ନା 16.5, 16.5। କିଛି ନାହିଁ, ଖାଲି ପଏଣ୍ଟଟା ଗୋଟେ ଦେବେ, ଆନ୍ସର୍ ହେଲା 165 ହେଇଯିବ ଆପଣଙ୍କ ଆନ୍ସର୍। ତ ଏଇ ମେଥଡ଼ରେ ଆପଣ କୌଣସି ସଂଖ୍ୟା ଯଦି 5 ଗୁଣନ କରୁଛନ୍ତି, ତାର ଆନ୍ସର୍ ବାହାରି ଆସିପାରିବ। ସେଇଭଳିଆ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସଂଖ୍ୟାରେ 25 ଗୁଣନ କରୁଛନ୍ତି ବି, ତା ପାଇଁ ବି ମେଥଡ଼ ଅଛି। ଦେଖନ୍ତୁ, 25 ଗୁଣନ କଲେ କେମିତି ବାହାର କରିବେ? ସପୋଜ 64 ଇଣ୍ଟୁ 25 ହେଲା, ଏହାର ଆନ୍ସର୍ କେତେ ଆସିବ? ଆପଣଙ୍କୁ କୌଣସି ଗୁଣନ କରିବାକୁ ପଡ଼ିବନି, ଆନ୍ସର୍ ଆସିଯିବ। ଦେଖନ୍ତୁ, ସେଠି ଅଧା କରୁଥିଲେ, ଏଠି ଚାରି ଭାଗରୁ ଭାଗ କରିଦେବେ। 64କୁ ଚାରି ଭାଗରୁ ଭାଗ କରିଦେବେ, ହେଲା, କେତେ ଆସିବ ନା 16 ଆସିବ। ଅବଭିୟସଲି 16 64 ନା, 16 ଆସିବ। 16 16 32, 32 32 64। ତା ପାଖରେ ଆପଣ ଦୁଇଟା ଶୂନ ବସେ, ସେଠି ଗୋଟେ ଶୂନ ବସିଲା, ଦୁଇଟା ଶୂନ ବସେ, ସରିଲା, ଆନ୍ସର୍ ହେଇଗଲା। ଆପଣ କୌଣସି ଦରକାର ନାହିଁ, ଗୁଣନ କରିବାର ଆବଶ୍ୟକତା ନାହିଁ, ଆନ୍ସର୍ ହେଇଗଲା। ହେଲା, ସେମିତି ଆପଣ ସପୋଜ ନେଲେ 80, 80ର 25 ଗୁଣିବେ, ହେଲା, 80ର 25 ଗୁଣିବେ କେତେ ଆସିବ ନା, 80ର ଚାରି ଭାଗରୁ ଭାଗ କଲେ 20 ଆସିବ। 20 ଭାଗରେ ଦୁଇଟା ଶୂନ, 2000 ଆନ୍ସର୍ ହେଲା। ସେମିତି ଫ୍ରେଣ୍ଡସ୍, ଆପଣ ନେଲେ ସପୋଜ 128 ହେଲା, 128 ଇଣ୍ଟୁ 25 ହେଲା, 128 ଇଣ୍ଟୁ 25 କେତେ ଆସିବ?
ଅବଭିୟସଲି 32 ଆସିବ। 32 ପାଖରେ ଦୁଇଟା ଶୂନ, ଆନ୍ସର୍ ହେଇଗଲା। ତ ଫ୍ରେଣ୍ଡ, ଯଦି ଆପଣ ନ ଛିଡ଼ୁଥିବା ସଂଖ୍ୟା ଆସିଲା, ହେଲା, ନ ଛିଡ଼ୁଥିବା ଯେଉଁ ସଂଖ୍ୟା କି ଚାରି ଭାଗ କଲେ ଭାଗ ଛିଡ଼ିବନି। ସପୋଜ ମୁଁ ନେଲି 33, 33 ଇଣ୍ଟୁ 25 ହେଲା, ଏଟାକୁ ଆନ୍ସର୍ କେମିତି କରିବେ ଦେଖନ୍ତୁ। ସେଟା ଚାରି ଭାଗ କରିଦେ, 32, 33କୁ ଚାରି ଭାଗ କଲେ କେତେ ଆସିବ? ମୁଁ ଚାରି ହରିକି ଦେଖାଇ ଦେଉଛି ଆପଣଙ୍କୁ, କିନ୍ତୁ ଆକ୍ଚୁଆଲି ହରଣ କଲେ ମୁହଁରେ ହେଇପାରିବ, ବଟ୍ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାରି ହରଣ କରି ଦେଖନ୍ତୁ। କେତେ? ଚାରି ଅଷ୍ଟା 32, ଏକ ପଡ଼ିଲା, ପୁଣି ଶୂନ ପକାଇ ଦଶମିକ ପକାଇ ଶୂନ ପକାଇ ହେଲା, ଚାରି ଦୁନେ ଆଠ, ପୁଣି ଦୁଇ ବଢ଼ିଲା, ପୁଣି ଶୂନ ପଡ଼ିଲା, ଚାରି ପଞ୍ଚା 20। କେତେ ଆସିଲା ଫ୍ରେଣ୍ଡସ୍? ନା 8.25 ଆସିଲା। 8.25 ହେଲା। ଆପଣଙ୍କୁ ଆଉ କିଛି କରିବା ପଡ଼ିବନି, କେବଳ ଏଇଟଟାକୁ, ଏଇ ଯେଉଁ ପଏଣ୍ଟଟାକୁ ଉଠାଇଦେବେ, ହେଲା। 8.2 ଜାଗାରେ 825, ମାନେ 825 କରିଦେବେ, ହେଇଗଲା ଆନ୍ସର୍। ଆପଣଙ୍କୁ କୌଣସି ବି ଗୁଣନ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇଦେଉଛି। ସପୋଜ କୌଣସି ସଂଖ୍ୟାରେ ଆପଣ 125 ଗୁଣିବେ, ହେଲା, 72 ଇଣ୍ଟୁ 125, ଏହାର ଆନ୍ସର୍ କେତେ ଆସିବ? ହେଲା, ସେଠି ଚାରି ଭାଗରୁ ଭାଗ କରିଥିଲେ, ଏଠି ଆଠ ଭାଗରୁ ଭାଗ କେତେ କରିବେ? ଆଠ ଭାଗ କେତେ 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 ପଡ଼ିବ? ନଅ ପଡ଼ିବ, କାହିଁକିନା ଆଠ ନଅ 72 ହେଲା। ତ ନଅ ପାଖରେ ଆପଣ ଏଠି ତିନିଟା ଶୂନ ବସେ, ହେଲା। ସେଠି ଆପଣ ଦୁଇଟା ଶୂନ ବସୁଥିଲେ, ପ୍ରଥମେ ପାଞ୍ଚରେ ଗୁଣିଲା ବେଳେ ଗୋଟେ ଶୂନ ବସୁଥିଲେ, 25ରେ ଗୁଣିଲା ବେଳେ ଦୁଇଟା ଶୂନ ବସୁଥିଲେ, 125ରେ ଗୁଣିଲା ବେଳେ ତିନିଟା ଶୂନ ବସିବେ। ଆନ୍ସର୍ କମ୍ପ୍ଲିଟ୍, ଆପଣଙ୍କୁ କୌଣସି ଗୁଣନ କରିବାକୁ ପଡ଼ିବ ନାହିଁ, ହେଲା। 48, 48ର ସପୋଜ 125 ଗୁଣିବେ, ହେଲା, କେତେ? ଆଠ ଭାଗ କଲେ କେତେ? 848, ଛଅ ଆସିବ, ଛଅ ପାଖରେ ତିନିଟା ଶୂନ ବସିଲା। ଏମିତି 125ର ବି ଗୁଣନ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ଶିଖାଉଛି, ଯେମିତିକି ଆପଣ ସପୋଜ ନିଅନ୍ତୁ 47, 47, 47 ଇଣ୍ଟୁ 43, ୟାର ମଲ୍ଟିପ୍ଲିକେସନ୍ କେମିତି ବାହାରିବ? ୟା ମଲ୍ଟିପ୍ଲିକେସନ୍ ବହୁତ ଇଜି, ମୁହଁରେ ହେବ, କୌଣସି ପେନ୍ ପେପର୍ ଆବଶ୍ୟକତା ନାହିଁ। କେତେ ଆସିବ ମୁଁ ଦେଖୁଛି, ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଆନ୍ସର୍ କରୁଛି। ସାତ 21 ହେଲା, ଚାରି ପାଞ୍ଚ 20 ହେଲା, 2021 ହେବ ଆନ୍ସର୍। କେମିତି ହେଲା? ଏଇଟା ବହୁତ ଇଜି ହେଲା, ୱିଦିନ୍ 1 ସେକେଣ୍ଡ ଭିତରେ ଆନ୍ସର୍ ବାହାରୁଛି, କୌଣସି ପେନ୍ ପେପର୍ ନାହିଁ। 47 ଇଣ୍ଟୁ 43, ସେମାନେ ହେଲେ ମୁଁ 52 ଇଣ୍ଟୁ 58 ହେଲା, ୟାର ଆନ୍ସର୍ କେମିତି କାଢ଼ିବେ? ସେଗୁଡ଼ା ଏଇଟା କେତେ ଆସିବ ନା ଆଠ ଦୁନେ 16, 530, 3016 ହେଲା, 3016 ହେଇଗଲା ଆନ୍ସର୍ ସାଙ୍ଗେ ସାଙ୍ଗେ। କେମିତି ହେଲା ଏଟାକୁ ମୁଁ ବୁଝେଇ ଶୁଣନ୍ତୁ କେମିତି ହେଉଛି ଏଇଟା। ଏଇଟା ବହୁତ ଇଜି। ଦେଖନ୍ତୁ, ସପୋଜ ଯେଉଁ ନେଇଥିଲି 47 ଇଣ୍ଟୁ 43, କ'ଣ କରିବେ ନା ଏଇ ଯେଉଁ ଚାରି ଆଉ ତିନିକୁ ଲାଷ୍ଟ ସଂଖ୍ୟା ଦୁଇଟାକୁ ଗୁଣିଦେବେ, ଚାରି ସରି ସାତ ଆଉ ତିନି, ସାତ ତିରି 21 ଲେଖିଦେବେ। ଏଇ ଯେଉଁ ଚାରି, ୟାର ବି ଚାରି ଅଛି, ୟାର ବି ଚାରି ଅଛି, ତେଣୁ ଚାରିର ପରବର୍ତ୍ତୀ ସଂଖ୍ୟା, ଚାରିର ପରବର୍ତ୍ତୀ ସଂଖ୍ୟା କେତେ ନା ପାଞ୍ଚ, ଚାରି ପଞ୍ଚା 20 ଲେଖିଦେବେ, ହେଇଗଲା ଆନ୍ସର୍ ୟାର ହେଲା। ତ ଫିର୍ ଆଉ ଗୋଟେ ସଂଖ୍ୟା ମୁଁ ଯେଉଁ ନେଇଥିଲି କେତେ ନା 52 ଆଣ୍ଡ 58 ହେଲା, ତା ଆନ୍ସର୍ ବି ଏଇ ଟାଇମ୍ରେ ଏଇଟା ବାହାର କେମିତି ବାହାରିଲା? 52 ଇଣ୍ଟୁ 58, ଏ ଆଠ ଏ ଦୁଇ ଗୁଣି ଦେବେ, ଆଠ ଦୁନେ 16 ହେଲା। ପାଞ୍ଚର ପରବର୍ତ୍ତୀ ସଂଖ୍ୟା କେତେ ନା ଛଅ, ପାଞ୍ଚ ଆଉ ଛଅ ଗୁଣନ କରିଦେବେ, 530 ଆନ୍ସର୍ ଆସିଗଲା। ଫ୍ରେଣ୍ଡସ୍, ଏଇ ପ୍ୟାଟର୍ନରେ ଏଇ ଟାଇପ୍ର ଗୁଣନ ଆପଣ କରିପାରିବେ। ଏଥିରେ କୌଣସି ପେନ୍ ପେପର୍ ଆବଶ୍ୟକତା ପଡ଼ିବ ନାହିଁ, ଡାଇରେକ୍ଟ ମୁହେଁ ମୁହେଁ ହେଇଯିବ। ମୁଁ ମୁହେଁ ମୁହେଁ କରିକି ଆପଣଙ୍କୁ ଦେଖେଇଦେଲି, ତାପରେ ଆପଣଙ୍କୁ ବୁଝେଇଦେଲି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ଆଉ ଚ୍ୟାନେଲ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଫ୍ରେଣ୍ଡକୁ ବି ଆପଣ ହେଲ୍ପ କରିପାରିବେ। Thank you for watching. Jay Hind, Jay Bharat.